ସବୁ ଖେଳ ହେଉଛି ଦୃଷ୍ଟିକୋଣର। ଯଦି ତୁମ ଭାବନା ଉତ୍ତମ ହେବ, ତେବେ ତାହା ଉତ୍ତମ ସତ୍ୟ ବନି ସମ୍ମୁଖକୁ ଆସିବ। ଏ ସଂସାରରେ ବସ୍ତୁ ହେଉ ଅଥବା ବ୍ୟକ୍ତି, ସେମାନଙ୍କ ଭିତରୁ ଅଭାବ ଖୋଜିବା ବନ୍ଦ କରିଦିଅ। କାରଣ କିଏ ଜାଣେ, କୋଇଲା ବି କେବେ ହୀରାରେ ପରିଣତ ହୋଇଯିବ। କାହାଣୀ ଦିନକର। ଆଲୋ ଦେଖୁନୁ, ଦହିଟା ବସିଲା ନା ନାହିଁ? ସବୁବେଳେ ଖାଲି ହେଁ ହେଁ। ଭଗବାନ ଯଦି ଆଉ ଟିକେ ସୁନ୍ଦର ରୂପ ଦେଇଥାନ୍ତେ, ତାହେଲେ କେତେ ଛଇନ ଦେଖାନ୍ତୁ। ଏକେ ତ କାଳି, କେହି ଗୋଟେ ବାହା ହେଉନାହାନ୍ତି, ଦଇବ ଆମରି ମୁଣ୍ଡକୁ ତତେ ଦେଲା। କ'ଣ ଯେ ହେବ, କେତେ ଦିନ ଯାଏଁ ଆମରି ଛାତିରେ ଛିଡ଼ା ହେବୁ ଭଗବାନ ଜାଣନ୍ତି। ଭାଉଜର ସବୁବେଳେ ଗୋଟିଏ କଥା, ଗୋଟିଏ ଗୁଞ୍ଜନ ଏବେ ଦିବ୍ୟା ମନରେ କୌଣସି ପ୍ରଭାବ ପକାଇ ପାରେନା। ଏସବୁ ତାର ଦିହସୁହା ହୋଇଯାଇଛି। କିନ୍ତୁ ଭାଉଜକୁ ଗୋଟିଏ କଥା ଦିବ୍ୟା ବୁଝାଇ ପାରେନା ଯେ ମୁଗୁନି ପଥରରେ ଯେତେ ଦହି, ବେସନ, ହଳଦୀ, କ୍ଷୀର, ଲହୁଣୀ ମାଖିଲେ ତାହା କେବେ ଶଙ୍ଖ ମଲମଲ ମାର୍ବଲ ପଥର ହେବନି। ଯଦି କୌଣସି ଦିନ ଭାଉଜର କଥା ଶୁଣି ଟିକେ ଭଲ ଶାଢ଼ୀ ପିନ୍ଧି, ଭଲ କରି ଚୁଟି ବାନ୍ଧି ବାହାରକୁ ବାହାରେ ତ ସାହି ଲୋକଙ୍କ ଟାହି ଟାପରା କାନକୁ ଆସେ, ଦେଖେଲୋ, କାଉ ବାହାରିଛି ବଗ ହେବା ପାଇଁ। ଭାରି କଷ୍ଟ ଲାଗେ ଓ ସେ ମନେ ମନେ ସବୁବେଳେ ଭାବେ, ରୂପ କ'ଣ ଝିଅଙ୍କ ପାଇଁ ନିହାତି ଦରକାର? ନହେଲେ ତାକୁ କେହି ବାହା ହେବେନି? ବାହାଘର କ'ଣ ଝିଅ ଜୀବନର ଶ୍ରେଷ୍ଠ ସିଦ୍ଧି? ଏହା ଛଡ଼ା ତାର ଅନ୍ୟ ଉପାୟ ନାହିଁ? ସେଇ ତ ମଳିକ ସାହି କେଡ଼େ ସୁନ୍ଦରୀ, କ୍ଷୀରରେ ଟୋପାଏ ଅଳତା ପଡ଼ିଲେ ଯେମିତି ରଙ୍ଗ ହୁଏ, ସେହିଭଳି ସୁନ୍ଦରୀ ମୀରାକୁ ବାହା ହେବା ପାଇଁ ଆସିଥିଲା କାଳିଆ ଥନ୍ତଲ ପେଟୁଆ ନିଶୁଆ ଲୋକଟେ। ଶୁଣିଛି ପୁରାଣରେ କୃଷ୍ଣ ଶ୍ୟାମଳ ବର୍ଣ୍ଣ ଥିଲେ ମଧ୍ୟ ତାଙ୍କ ପ୍ରେମରେ ଅନେକ ଗୋପୀ ପାଗଳିନୀ ଥିଲେ। ଏହିପରିକି ବ୍ରହ୍ମାଣ୍ଡ ସୁନ୍ଦରୀ ରାଧିକା ମଧ୍ୟ ତାଙ୍କ ପ୍ରେମରେ ପାଗଳିନୀ ଥିଲେ। ଯଦି ଗୋଟିଏ ଯୁବକ କଳା ହେଲେ ତାହା ଜୀବନ ଉପରେ ତା ସେଇ କାଳିମାର କୌଣସି ପ୍ରଭାବ ପଡ଼େନା, ତାହେଲେ ଗୋଟିଏ ଝିଅ କଳା ହେଲେ ତାକୁ ସମସ୍ତେ କାହିଁକି ଏମିତି କହନ୍ତି? ସବୁବେଳେ ସେଇ ଗୋଟିଏ ମାତ୍ର ପ୍ରଶ୍ନ ଉଠେ ଦିବ୍ୟା ମନରେ ଏବଂ ସେହି ପ୍ରଶ୍ନଟି ତାରି ମନରେ ପାଣି ପାଇ ବଢ଼େ ତ କେତେବେଳେ ସୂର୍ଯ୍ୟ କିରଣରେ ପୁଣି ମଉଳିଯାଏ, ପୁଣି କେତେବେଳେ ଅସରାଏ ଝିପ୍ ଝିପ୍ ବର୍ଷାରେ ମରିଥିବା ଗଛଟି ସତେଜ ହୋଇଉଠେ। ଏସବୁ ସତେ ଯନ୍ତ୍ରଣା ମଧ୍ୟରେ ଦିବ୍ୟାର ଅନ୍ଧକାର ଜୀବନର ଏକ ସୂକ୍ଷ୍ମ ଆଲୋକ ବିନ୍ଦୁ ହେଉଛି ତାର ଅପୂର୍ବ ସୁନ୍ଦରୀ କଲ୍ୟାଣମୟୀ ସ୍ନେହମୟୀ ମା। ମା ତାର ବହୁତ ସୁନ୍ଦରୀ, ହେଲେ ବାପା ତାର କଳା। ବୋଧେ ସେଇଥିପାଇଁ ସେ କଳା ହେଲା। ମାତ୍ର ବାପା ସବୁବେଳେ ତା ପାଇଁ ତା ବୋଉକୁ ଦୋଷ ଦିଅନ୍ତି। ତା କୁତ୍ସିତ ରୂପ ପାଇଁ ବୋଉ ପରିବାରର ସମସ୍ତଙ୍କଠାରୁ ଅପମାନିତ ହେଲେ ମଧ୍ୟ ଦିବ୍ୟାକୁ ତା ପଣତରେ ସବୁବେଳେ ଲୁଚେଇ ଦିଏ ଓ ନିଜେ ସମସ୍ତ ପ୍ରତିକୂଳତାକୁ ସମ୍ମୁଖୀନ ହୁଏ। ସମସ୍ତ ନିରାଶା ମଧ୍ୟରେ ସେଇ ବୋଉ ହେଉଛି ଦିବ୍ୟା ଜୀବନର ଏକମାତ୍ର ଆଶା। ଶୁଣିଥିଲା ସେ ଜେଜେମାଠାରୁ, ଯେତେବେଳେ ସେ ଜନ୍ମ ହେଲା ବାପା ବଡ଼ ଅଶାନ୍ତି ହୋଇଥିଲେ ତା ବୋଉ ଉପରେ। କହିଥିଲେ, ଯଦି ସିଏ ତାର ତଣ୍ଟି ଚିପି ମାରି ନ ଦିଏ, ତାହେଲେ ସେ ଆଉ ଜଣଙ୍କୁ ବାହା ହେବେ। ତା ମାଆକୁ ଖୁଣ୍ଟା ଦେଇ କହିଥିଲେ, ଏକ ତ ଝିଅ, ତା ଉପରେ ପୁଣି ଏଭଳି ଅମାବାସ୍ୟାର ରୂପ, ୟାକୁ ବାହା କରିବା ପାଇଁ କୋଉଠୁ ଟଙ୍କା ଆଣିବି? ବଡ଼ ହେଲା ପରେ କାହାକୁ ବିକିବାଠୁ ଭଲ ୟାକୁ ମାରିଦେ। ହେଲେ ମା ତାର ନିଜ ନିଷ୍ପତ୍ତିରେ ଅଟଳ ରହି ତାକୁ ପାଳିଲା। ଦିବ୍ୟା ପାଇଁ ତା ବାପା ତା ବୋଉଠାରୁ ଦୂରେଇ ଗଲେ। ଦିବ୍ୟା ସବୁବେଳେ ଭାବେ, ମୋ ଜନ୍ମ ପାଇଁ ମୋ ବାପା ମୋ ବୋଉକୁ କାହିଁକି ଦୋଷ ଦିଅନ୍ତି? ସେଦିନ ତ ଗାଁର ଅଙ୍ଗନବାଡ଼ିର ଆଶା ଦିଦି ସଭାରେ କହୁଥିଲେ, ବିବାହ ପରେ ପୁଅ ଜନ୍ମ ହେବ କି ଝିଅ ଜନ୍ମ ହେବ, ତା ରୂପ କିପରି ହେବ, ଏହା ନିର୍ଭର କରେ ପିତା ଉପରେ। ବୋଉର ଏସବୁରେ ଦୋଷ କ'ଣ? ଦିବ୍ୟାକୁ ପଢ଼ିବାକୁ ବହୁତ ଭଲ ଲାଗେ। ବହୁ କଷ୍ଟରେ ସେ ଏବେ ଦଶମ ଶ୍ରେଣୀରେ ଅବତୀର୍ଣ୍ଣା। ତା ବାପା ୟା ମଧ୍ୟରେ ଅଧା ବୟସଠୁ ନେଇ ବୁଢ଼ା ବୟସ କେତେ ଲୋକଙ୍କୁ ତାକୁ ଦେଖେଇବା ପାଇଁ ଆଣନ୍ତି, ହେଲେ ସମସ୍ତେ ମୁହଁ ମୋଡ଼ି ଚାଲିଯାଆନ୍ତି। ତାପରେ ବାପାଙ୍କ ରାଗର ଶିକାର ହୁଏ ଦିବ୍ୟା ଆଉ ତା ବୋଉ। ଏତେ ସବୁ ଭିତରେ ତା ବୋଉ କେବେ ହାରିଯାଇନାହିଁ। ସବୁବେଳେ କହେ, ମୋ ଦିବ୍ୟା ପାଠ ପଢ଼ିବ, ଘୋଡ଼ା ଚଢ଼ିବ, ମଧୁବାବୁ ସାଙ୍ଗେ ଯାଇ ଲଢ଼ିବ। ମା କହେ, ସେ ଯେତେବେଳେ ଛୋଟ ଥିଲା ତାର ମଧ୍ୟ ପଢ଼ିବାକୁ ବହୁତ ମନ ଥିଲା। ହେଲେ 12 ବର୍ଷରେ ହିଁ ତାର ସୁନ୍ଦର ରୂପକୁ ଦେଖି ବାପା ତାକୁ ବାହା ହୋଇଗଲେ ଏବଂ ସେହିଠାରେ ହିଁ ତାର ପାଠପଢ଼ାରେ ଡୋରି ବନ୍ଧା ହେଲା। ତେଣୁ ଦିବ୍ୟାର ବୋଉ ତାକୁ କହେ, ମା ଲୋ, ତୁ ମନ ଦେଇ ପଢ଼, ମୁଁ ମୋରି ଆଶାକୁ ତୋରି ମଧ୍ୟରେ ପୂରଣ କରିବି ଲୋ ମା। ମାର ଏଇ ଟିକକ କଥା ଦିବ୍ୟାକୁ ସବୁବେଳେ ପ୍ରେରଣା ଦିଏ ଭଲ ପଢ଼ିବା ପାଇଁ। ତା ପଢ଼ିବାରେ ଅନେକ ପ୍ରତିବନ୍ଧକ ଆସିଛି। କେତେବେଳେ ବାପା ଭାଇ ପଇସା ଦେବାକୁ ମନା କରିଛନ୍ତି ତ କେତେବେଳେ ପଢ଼ୁ ପଢ଼ୁ ଭାଉଜ ଡାକିଛି, ଆଲୋ ଆସିଲୁ, ବାସନ ଦିଟା ମାଜିଦବୁ, ପରିବା କାଟିଦବୁ, ଭାତ ଗାଳିଦବୁ। ହେଲେ ଏସବୁ ବାଧା ବନ୍ଧନ ତା ମା ପାଇଁ ଦୂରେଇ ଯାଇଛି। ବାପା ତା ପଢ଼ା ପାଇଁ କେବେ ପଇସାଟିଏ ଦିଅନ୍ତିନି। ତାର ମା କେବେ ବଗିଚାର ପରିବା ଦିଟା ତ କେତେବେଳେ ଘଷି ଦିଟା ବିକି ଯାହା କିଛି ସଞ୍ଚୟ କରେ, ସେଥିରେ ତାକୁ ପଢ଼ାଏ। ମାଟ୍ରିକ ପରୀକ୍ଷା ଆଗମନ ପ୍ରାୟ। ଫର୍ମ ଫିଲ୍ଅପ୍ ପାଇଁ ତା ବାପା ଟଙ୍କା ଦେଲେନି। ଭାଇକୁ ମାଗିବାରୁ କହିଲା, ତୋ ଭାଉଜ ପାଇଁ ଶାଢ଼ୀ କିଣିବାକୁ ହେବ, ନହେଲେ ରଖେଇ ଥୋଏ ଦବନି। ଏହା ଶୁଣି ତା ବୋଉର ମୁଣ୍ଡ ପାଗଳ ହୋଇଗଲା। କ'ଣ କରିବ କିଛି ଭାବି ପାରିଲାନି। ଶେଷରେ ନିଜ ବାହାଘରର ମୁଦିଟିକୁ ବନ୍ଧକ ରଖି ଜମିଦାର ଘରୁ କିଛି ଟଙ୍କା ଆଣି ଦିବ୍ୟାକୁ ଦବାରୁ ସେ ଫର୍ମ ଫିଲ୍ଅପ୍ କଲା। ଦିବ୍ୟାର ଯେ ଖାଲି ରୂପକୁ ନେଇ ସେହି ସାହି ପଡ଼ିଶା ଟାହି ଟପରା କରୁଥିଲେ ତାହା ନୁହେଁ, ତା ପାଠପଢ଼ାକୁ ନେଇ ମଧ୍ୟ କହୁଥିଲେ, ମା ପଢ଼ଉଛି ଝିଅକୁ, କଲେକ୍ଟର ହବ। ଏସବୁ କଥାକୁ ଖାତିରି ନକରି ସେ ପଢ଼ିବାକୁ ଲାଗିଲା। ଶେଷରେ ପରୀକ୍ଷା ଦିନ ଉପସ୍ଥିତ। ଯେଉଁଦିନ ତାର ଗଣିତ ପରୀକ୍ଷା, ସେଇଦିନ ବାପା ତାର ବୁଢ଼ା ଲୋକଟିକୁ ଧରିଆଣି କହିଲେ, ଝିଅ ଦେଖିବାକୁ ଆସିଛନ୍ତି। ତା ବୋଉ କହିଲା, ଝିଅ ତ ଏବେ ପରୀକ୍ଷା ଦେବାକୁ ଯିବ, ଆଜି ତାର ଗଣିତ ପରୀକ୍ଷା। ତା ବାପା ବୋଉକୁ ଖରାପ ଭାଷାରେ ଗାଳି ଦେଲେ। କହିଲେ, ତାକୁ ଘରେ ବସେଇକି ପଢ଼େଇବି, ଖୁଆଇବି, ପଇସା କ'ଣ ତୋ ବୋପା ଘରୁ ଆଣିବି? ସେଇଦିନ ଅନେକ କଷ୍ଟରେ ସେ ପରୀକ୍ଷା ଦେବାକୁ ଗଲା। ଏହିପରି ଅନେକ ବାଧା ମଧ୍ୟରେ ଶେଷ ହେଲା ତାର ମାଟ୍ରିକ ପରୀକ୍ଷା। ଆଉ କିଛି ଦିନ ଥାଏ ପରୀକ୍ଷାର ଫଳ ବାହାରିବା ପାଇଁ। ତା ବୋଉ କିନ୍ତୁ ବଡ଼ ଚିନ୍ତିତ ଥାଏ। ବେଳେବେଳେ ଦିବ୍ୟା ଭାବେ, ସତରେ ମୁଁ ବଡ଼ ହତଭାଗୀ, ମୋ ପାଇଁ ମୋ ବୋଉ କେତେ କଷ୍ଟ ପାଉଛି। ଦିବ୍ୟାର ଭାଉଜ ଯେତେବେଳେ ତାକୁ କାଳି ବୋଲି ଡାକେ, ସେତେବେଳେ ତା ବୋଉ ଆଖିରେ ନିଆଁ ଜଳି ଉଠେ, ହେଲେ ତାକୁ ଚୁପ୍ ରହିବାକୁ ପଡ଼େ। ଦିବ୍ୟାର ବୋଉ ସେଇଦିନ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ପୂଜା କରୁଥାଏ। ପାଖ ପଡ଼ିଶାର କୁନା ଦାଦା ଆସି ଡାକିଲେ, ଆଲୋ ଦିବ୍ୟାର ବୋଉ, କୁଆଡ଼େ ଗଲୁ? ଆ ଜଲ୍ଦି ଜଲ୍ଦି ବାହାରକୁ ଆସ, ଦେଖେ କ'ଣ କରିଛି ତୋ ଝିଅ। ତା ବୋଉ ଡରି ଡରି ବାହାରକୁ ଆସିଲା। ମୋ ଝିଅ କ'ଣ କରିଛି ବୋଲି କୁନା ଦାଦାଙ୍କୁ ପଚାରିଲା। କୁନା ଦାଦା କହିଲେ, ଆଲୋ ଦେଖେ, ତୋ ଝିଅ ଦିବ୍ୟାର ଫଟୋ ଖବରକାଗଜରେ ବାହାରିଛି। ସେ ସାରା ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଛି ମାଟ୍ରିକ ପରୀକ୍ଷାରେ। ତୋ ଝିଅକୁ ସମ୍ମାନିତ କରିବା ପାଇଁ କାଲି ତାଙ୍କ ପ୍ରଧାନ ଶିକ୍ଷକ ଓ କଲେକ୍ଟର ସାହେବ ଆସିବେ ଓ ତୋ ଝିଅକୁ ଉଚ୍ଚ ଶିକ୍ଷା ପାଇଁ ବୃତ୍ତି ଦେବେ। ଆଜି ତୋ ଝିଅ ଆମ ଗାଁର ନାଁ ରଖିଛି। ଏ ମଫସଲ ଗାଁର ନାଁ ଆଜି ପ୍ରଥମ ଥର ପାଇଁ ଖବରକାଗଜରେ ବାହାରିଛି ତୋରି ଝିଅ ପାଇଁ। ଦିବ୍ୟାର ବୋଉ ଏତେ ଖୁସି ହୋଇ ଯାଇଥିଲା ଯେ ଠାକୁର ଘରକୁ ଦୌଡ଼ି ଯାଇ ବହେ କାନ୍ଦିଲା ଓ ଭଗବାନଙ୍କୁ ଧନ୍ୟବାଦ ଜଣାଇଲା। ସେଦିନ ତା ଭାଉଜର ଗୋରା ମୁହଁ କଳା ପଡ଼ିଯାଇଥିଲା। ବାପା ତାର ବୋଧେ ସେତେଟା ଖୁସି ନଥିଲେ। ଏହିପରି ସେହି ଦିନଟି କଟିଗଲା। ସକାଳ ପାହିଲା। ଆଜି କଲେକ୍ଟର ଆସିବେ ଦିବ୍ୟାର ଗାଁକୁ ତାକୁ ସମ୍ମାନିତ କରିବା ପାଇଁ। ସେଦିନ ଦିବ୍ୟା ଯେତେବେଳେ ଗୋଟିଏ ସୁନ୍ଦର ଶାଢ଼ୀ ପିନ୍ଧି ବାହାରକୁ ବାହାରିଲା, ସମସ୍ତେ ଅନେଇଥିଲେ ତା ମୁହଁକୁ। ସେଦିନ ଲୋକଙ୍କ ଆଖିରେ ତା ପ୍ରତି କିନ୍ତୁ ଅଟ୍ଟହାସ୍ୟ ନଥିଲା। ତା ମା ଆସିଥିଲା ତାକୁ ଅଧା ବାଟ ବାଟେଇ ଦବା ପାଇଁ। କିଛି ବାଟ ଗଲା ପରେ ମା ତାର ରହିଗଲା ଓ ଦିବ୍ୟା ସ୍କୁଲ ଆଡ଼କୁ ଆଗେଇ ଗଲା। ଯାଉ ଯାଉ ତାର କ'ଣ ମନେ ହେଲା କେଜାଣେ, ଥରେ ପଛକୁ ଫେରି ତା ମା ମୁହଁକୁ ଚାହିଁଦେଲା। ମା ଆଖିରେ ଗୋଟିଏ ଭିନ୍ନ ଚମକ ଥିଲା। ଲାଗୁଥିଲା ତା ମା କହୁଛି, ମୋ ଝିଅକୁ ସୁନ୍ଦର ହେବା ପାଇଁ କୌଣସି ହଳଦୀ ବେସନର ଦରକାର ନାହିଁ। ମୋ ଝିଅର କର୍ମରେ ଯେଉଁ ସୁନ୍ଦରତା ରହିଛି, ତାହା କୌଣସି ହଳଦୀ ବେସନ କେବେ ଦେଇପାରିବନି। ତା ମା ଆଖିରୁ ଝରି ପଡ଼ୁଥିଲା ଦୁଇ ଟୋପା ଆନନ୍ଦର ଲୁହ, ଆଉ ସେ ଡେଇଁ ଡେଇଁ ଚାଲିଗଲା ସ୍କୁଲ ଆଡ଼କୁ। ପୁଣି ଦେଖା ହେବ ସାଙ୍ଗମାନେ ଗୋଟିଏ ନୂଆ କାହାଣୀ ସହ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।